ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଦେଖନ୍ତୁ, ଏଠି ସକାଳୁ ସକାଳୁ ଉଠିକି ଆମ ଚିପ୍ସ ଉପରେ ସବୁ ଯେ ପଡ଼ିଥିଲା, ମାନେ ଚୁପୁରା କାଠି ଗୁଡ଼ା ସବୁ ମମି ସଫା କରୁଥିଲା। ମୁଁ ବି ତା ସହିତ ଉଠିକି ସଫା କରୁଥିଲି। ତ ଛାତ ପଡ଼ିବ ନା, ସେଗୁଡ଼ା ରହିଲେ ବହୁତ ଅସୁବିଧା ହେବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଦି ଏପର୍ଯ୍ୟନ୍ତ ଉଠିନି ବେଡ଼୍ ଉପରୁ। ତ ବିଛଣାରୁ ଉଠିକି ସେ ତାର ସେଇଠି ଖେଳୁଛି ଓହ୍ଲେଇକି। ଡାକିଲା ବେଳେ ବି ଜମା ବି ଶୁଣିକି ଆସୁନାହିଁ। ତ ତାକୁ ଏବେ ମୁଁ ନେବି, ପୁଣି ତା କାମ ସାରିକି ପୁଣି କ'ଣ କାମ ଅଛି ଦେଖିବି। ଏବେ ତ ଆମ ଘରେ ଅଛି, ସେମିତି ବି ବେଶୀ କାମ ନାହିଁ। ତ ଦେଖନ୍ତୁ କେମିତି ଗୋଟେ ନିଉ ଗାଡ଼ି ଯେ ଆଣିଥିଲା, ସେଥିରେ କେମିତି ଖେଳୁଛି ସେ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ନା ଆଦିକୁ ବ୍ରସ୍ କରି ତାକୁ ଖୁଆଇକି ଏବେ ମୁଁ ନିଜେ ଗାଧେଇକି ପଳେଇ ଆସିଛି। ତ ଏଠି ମା ମୋ ପାଇଁ ଟିକେ ଚା ରଖିଥିଲା, ତ ସେ ଚା ଆଉ ମୁଢ଼ି ମୁଁ ଖାଉଛି। ଫ୍ରେଣ୍ଡସ୍, ଚା ସହିତ ମୁଢ଼ି ଖାଇବାକୁ ଭଲ ଲାଗେ ନା? ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋତେ ନିଶ୍ଚିତ କମେଣ୍ଟସ୍ କରି ଜଣେଇବେ। ତ ଫ୍ରେଣ୍ଡସ୍, ମମି ଏଠି ତାର ରୁଟି ବନାଉଛି ଗ୍ୟାସ୍ରେ, ତ ଭଜା ବସେଇଥିଲା ଚୁଲିରେ, ତ ମୁଁ ଏଠି ଭଜା ରାନ୍ଧୁଛି।
ଏ ପାଉଁରୁଟି ନା, ତା ଦେହରେ ବି ଥିବ ହଉଛି ଇଏ କ୍ରିମ୍।
ତ ଫ୍ରେଣ୍ଡସ୍, ରୋଷେଇ ସରିଲା ପରେ ଏଠି ଦେଖନ୍ତୁ ଯେ ଛାତ ପଡ଼ିବା ପାଇଁ ସବୁ ବାଲି ହେରିକା ଆସୁଛି। ସେଦିନ ତ ରଡ଼୍ ଆସିଲା, ତ ଚାଲନ୍ତୁ ଦେଖିବା ବାଲି ଗାଡ଼ି ଟ୍ରାକ୍ଟରରେ ଆସିଛି। ଫ୍ରେଣ୍ଡସ୍, ବର୍ଷା ଯେ ହେଉନଥିଲା ନା, ରାସ୍ତା ପୁରା ଦବିକି ରହୁଥିଲା। ତ ଟ୍ରାକ୍ଟର ଯେ ବାଲି ନେଇକି ଆସିଲା, ତ ଦେଖନ୍ତୁ ଦବିକି କେମିତି ଓଲଟି ପଡ଼ି
ସବୁ ତାରି ଉପରେ ଢାଳିଦେଲା।
ସେ ବାଁସ ହବନି, ଗୋଟେ ମୋଟା ବାଁସ, ଗୋଟେ ମଲା ବାଁସ ରହିଛି, ଗୋଟେ ମଲା ବାଁସ ରହିଛି।
ବାଁସ ଫୁଟା ହେଲା, ତାର ପାଇଁ ଫୁଟା ହେଲା। ବାଁସଟା ଦିଆ ହେଇଥିଲା ନା କଣ?
ମୋଟା ବାଁସ।
ପାଲଟି ହେଲା ଗାଡ଼ିଟା, ସେ ଭାଗ୍ୟକୁ ଏ ଗାଡ଼ି ଥରେ ବାଜିଲାନି, ରହିଗଲା ଆହୁରି।
ଇଏ ଗାଡ଼ିଟା କେମିତି ଥିଲା କି?
ଠିଆ ହେଲା, ଖାଲି ରହିଗଲା।
ଆପଣମାନେ ଦେଖିଲେ ତ ଫ୍ରେଣ୍ଡସ୍, ଟ୍ରାକ୍ଟରଟା କେମିତି ପୁରା ଓଲଟି ପଡ଼ିଛି। ଆଉ ଟିକେ ଯଦି ହେଇଥାନ୍ତା, ସେ ପଛପଟେ ଯେଉଁ ଗୋଟେ ଅଟୋ ଅଛି, ତାରି ଉପରେ ଯାଇକି ପଡ଼ିଥିଲେ କ'ଣ ହେଇଥାନ୍ତା? ଭଗବାନ, ଯାହା ହଉ ସେମିତି କିଛି ବି ହେଇନି। ଟିକିଏକୁ ପୁରା ବସିଛି। ପୁରା ଚିପ୍ସ ଯେ ଥିଲା ତାରି ଉପରେ ପୁରା ଆଣି ଢାଳି ପକେଇଛି ବାଲି ସବୁ, ମାନେ ପୁରା ଓଲଟି ପଡ଼ିଲା। ଆପଣମାନେ ତ ଦେଖିପାରୁଥିବେ।
ଆଉ ଟିକେ ହାଣିଛ, ହଁ ସେଇଠି।
ରଖିଥିବ, ଆମେ ଆଉ ଟିକେ।
ଗୋଟେ ଚକା ନାହିଁ, ଏଇଟା ଗୋଟେ ପଥର ଲାଗୁଛି। ଆଉ ଗଲା।
ନା, ହେଟା ପାଇବନି, ତଳକୁ ନ ଓହ୍ଲେଇଲେ ପାଇବନି।
ମୁଁ ତ ତଳକୁ ଓହ୍ଲେଇକି ଝିଅ ଉଠି ପାରିବିନି।
କ'ଣ ପାଇଁ ଛୁଆ ଜୋତା ଫିଙ୍ଗିଲୁ? ହଁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଆଦି କେମିତି ଗଡ଼ିଆକୁ ଜୋତା ଫିଙ୍ଗି ଦେଇଛି। ତ ବହୁତ ବଦମାସ, ସେ ଯାହା ବି ପାଉଛି ଗଡ଼ିଆକୁ ଫିଙ୍ଗି ଦେଉଛି ଧରିକି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ବେଳଓଳି ତ ଟିକେ ଗୋଟେ ଚାମଚ ବେସନ ଆଣିଛି, ତା ଦେହରେ ଫାଳେ ଲେମ୍ବୁ ଆଉ ତା ଦେହରେ ଟିକେ ଗୋଲାପ ଜଳ ରଖିଛି, ମିଶେଇକି ଟିକେ ମୁହଁରେ ମାରିବି, କାରଣ ମୋ ମୁହଁ ନା ଫ୍ରେଣ୍ଡସ୍ ଦିନକୁ ଦିନ ଖରା ପାଇଁ ପୁରା ବହୁତ ବ୍ଲାକ୍ ଦେଖାଯାଉଛି। ତ ଏଇଟା ମାରିଲେ ନ୍ୟାଚୁରାଲି ଉପାୟ ବହୁତ ଭଲ, ମୋତେ ବି ବହୁତ ଭଲ ଲାଗେ। ତ ଆପଣମାନେ ବି ଯଦି ଖରାଦିନ ପାଇଁ ଭାବୁଛନ୍ତି, ଏଇଟାକୁ ହିଁ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ।
ମୋତେ ବି ବହୁତ ଭଲ ଲାଗେ। ମୁଁ 2-3 ଥର ୟୁଜ୍ କଲିଣି। ଖରା ପାଇଁ ବହୁତ ଭଲ, କାରଣ ଖରା ବେଶୀ ହେଲେ, ଗରମ ଦେଲେ ମୁହଁ ଫେସ୍ଟା ପୁରା ଅଏଲି ହେଇଯାଏ ନା, ତ ସେଥିପାଇଁ ଏଇଟା ବହୁତ ଭଲ ବୋଲି ମୁଁ ଭାବୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ଟ୍ରାଏ କରିପାରନ୍ତି। ତ ଏଠି ଦେଖନ୍ତୁ, ମୁଁ ମୁହଁ ଧୋଇକି ପଳେଇ ଆସିଲି। ମାନେ ଫ୍ରେଣ୍ଡସ୍, ସେ ଘର ଭିତରେ ଲାଇଟନିଂ ଆସୁନି, ତ ସେଥିପାଇଁ ଟିକେ ବ୍ଲାକ୍ ବ୍ଲାକ୍ ଆସୁଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ମମି ନା ଆଜି ଆଉ ଅଣ୍ଡା ଆମଲେଟ୍ କରିନଥିଲା କି ରାନ୍ଧିନଥିଲା, ତ ସମସ୍ତଙ୍କ ପାଇଁ ସିଝେଇ ଦେଇଥିଲା। ଦେଖନ୍ତୁ, ବିଟ୍ ଲୁଣ ଆଉ ପିଆଜ ପକାଇକି ଆମେ ଏବେ ଅଣ୍ଡା ସିଝା ହେଇଛି, ବେଳଓଳି ଖାଇବା। ତ ସବୁ ସିଝେଇକି ଛଡ଼େଇଲା ବେଳେ କେମିତି ଖଣ୍ଡେ ଖଣ୍ଡେ ହେଇକି ବାହାରି ଯାଇଛି ଦେଖନ୍ତୁ, ଫାଟି ଯାଇଥିଲା ନା କ'ଣ ମମି କହୁଥିଲା। ତ ଆପଣମାନେ ଯଦି ଖାଇବେ, ତାହେଲେ ଦୌଡ଼ି ଦୌଡ଼ିକି ମୋ ପାଖକୁ ପଳେଇ ଆସନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ତ ଏଠି ଚା ଫୁଟିଗଲାଣି ଆଉ ତଳେ ମୁଁ ବ୍ରେଡ଼୍ ରଖିଛି। ଆଜି ବ୍ରେଡ଼୍ ବିକ୍ରି ବାଲା ଆସିଥିଲା, ତ ସେଇଠୁ ବ୍ରେଡ଼୍ କିଣିଥିଲି, ଆଦି ଖାଇବ ବୋଲି କହିଥିଲା। ତ ସମସ୍ତେ ବ୍ରେଡ଼୍ ଆଉ ଚା ଆଜି ସନ୍ଧ୍ୟାବେଳେ ଖାଇବା। ତ ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ, ଆଉ ଯଦି ପାରିବେ ଗୋଟେ କମେଣ୍ଟ କରିଦେବେ। ତ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।